ବୋମା ଖାଇ ଅସୁସ୍ଥ ମାଈ ହାତୀର ମୃତ୍ୟୁ। ସଠିକ୍ ଚିକିତ୍ସା ଅଭାବରୁ ହାତୀଟିର ମୃତ୍ୟୁ ହୋଇଥିବା ଅଭିଯୋଗ। ଟ୍ରାଙ୍କୁଲାଇଜ୍ କରି ସପ୍ତାହେ ପୂର୍ବରୁ ଚିକିତ୍ସା କରିଥିଲା ବନ ବିଭାଗ। ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ଖଞ୍ଚା ଯାଇଥିଲା ବୋମା, ବିପଦରେ ଗଜରାଜ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସୁନାଝରୀ ସଂରକ୍ଷିତ ଜଙ୍ଗଲରେ ସପ୍ତାହେ ପୂର୍ବରୁ ଟ୍ରାଙ୍କୁଲାଇଜ୍ ହୋଇ ଚିକିତ୍ସାଧୀନ ଥିବା ମାଇ ହାତୀର ମୃତ୍ୟୁ। ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପିପଳା ଗ୍ରାମ ବାସୁଆ ତୈଳା ନିକଟରେ ଥିବା ଜଙ୍ଗଲରେ ମାଇ ହାତୀଟି ମରି ପଡ଼ିଥିବା ଦେଖିବାକୁ ମିଳିଛି। ବନ ବିଭାଗର ଅବହେଳାକୁ ନେଇ ହାତୀଟିର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ଆଜିକୁ 10 ଦିନ ହେବ ମାଇ ହାତୀଟି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ବନ୍ୟଜନ୍ତୁ ଶିକାର ପାଇଁ ଖଞ୍ଚା ଯାଇଥିବା ବୋମା ଖାଇଥିଲା। ଫଳରେ ହାତୀଟିର ମୁହଁରେ ଗଭୀର ଆଘାତ ଲାଗିଥିଲା। ଅସୁସ୍ଥ ହୋଇ 3ରୁ 4 ଦିନ ଜଙ୍ଗଲରେ ଘୁରି ବୁଲିବା ପରେ ବନ ବିଭାଗ ହାତୀର ଗତିବିଧିକୁ ନିରୀକ୍ଷଣ କରି ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିଥିଲେ। କିନ୍ତୁ ହାତୀର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ବେଳେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଦାୟିତ୍ୱରେ ଥିବା ରେଞ୍ଜର କୈଳାସ ଚନ୍ଦ୍ର ସାହୁ କର୍ମଚାରୀ ନିଜ ଉପରୁ ଦୋଷ ଖସାଇବା ପାଇଁ ହାତୀକୁ ଘଉଡ଼ାଇ ଦେଇଥିଲେ। ଫଳରେ ହାତୀଟି ଭୁବନ ବନାଞ୍ଚଳ ଜିରାଳ ଫରେଷ୍ଟ ସେକ୍ସନ ଅଞ୍ଚଳରେ କିଛି ଦିନ ଧରି ବୁଲୁଥିବା ବେଳେ ଆଜି ହାତୀଟିର ମୃତ୍ୟୁ ହୋଇଛି। ମୁହଁରେ ଗଭୀର ଆଘାତ ଲାଗିଥିବାରୁ ହାତୀଟି ଖାଦ୍ୟ ମଧ୍ୟ ଖାଇପାରୁନଥିଲା। ତେବେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଭୁବନ ରେଞ୍ଜ ଅଧିକାରୀଙ୍କ ଅବହେଳା ଯୋଗୁଁ ହାତୀର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ସତ୍ତ୍ୱେ କୌଣସି ଚିକିତ୍ସା କରାଯାଇନଥିଲା। ତରବରିଆ ଭାବେ ଚିକିତ୍ସା କରି ଛାଡ଼ି ଦେଇଥିଲେ, ଯାହାଫଳରେ ହାତୀର ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମୃତ ମାଇ ହାତୀଟିର ବୟସ 8ରୁ 9 ବର୍ଷ ହୋଇଥିବା ବେଳେ ବାସୁଆ ତୈଳା ନିକଟରେ ଥିବା ଜଙ୍ଗଲରେ ହାତୀକୁ ବ୍ୟବଚ୍ଛେଦ କରାଇ ପୋତି ଦେଇଛି ବନ ବିଭାଗ। ହାତୀଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଯଦି ବନ ବିଭାଗ ହାତୀକୁ ଉତ୍ତମ ଚିକିତ୍ସା ଦେବା ସହ ଏଠାରୁ ନେଇ କପିଳାସ ହାତୀ ସଂରକ୍ଷଣ ସ୍ଥାନରେ ରଖାଯାଇଥିଲେ, ତାହେଲେ ହାତୀଟି ବଞ୍ଚି ପାରିଥାନ୍ତା ବୋଲି ଅନୁମାନ କରାଯାଉଛି। ହାତୀକୁ ଚିକିତ୍ସା କରାଯିବା ବଦଳରେ ବନ ବିଭାଗ ହାତୀକୁ ନିଜ ରେଞ୍ଜରୁ ଅନ୍ୟ ରେଞ୍ଜକୁ ଘଉଡ଼ାଇ ଦୋଷ ଖସାଇବାକୁ ଯାଇ ହାତୀକୁ ମାରିଦେଲା ବନ ବିଭାଗ। ଢେଙ୍କାନାଳ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।